ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକ ଶେଷରେ କହିଛନ୍ତି ଯେ ପ୍ରାର୍ଥୀମାନଙ୍କୁ ଫର୍ମ ପରିବର୍ତ୍ତନ ଏବଂ ପାନ୍ କାର୍ଡର ଆବଶ୍ୟକତା ନେଇ ଜଣାଯାଇଛି। ଇଭିଏମ୍ର ସୁରକ୍ଷା ନେଇ ମଧ୍ୟ ଆଲୋଚନା କରାଯାଇଛି। ଦକ୍ଷିଣ ଭାରତୀୟ ସିନେମାର ପ୍ରସିଦ୍ଧ କମେଡିଆନ ଅଲ୍ଲୀ ରାଜନୀତିରେ ପ୍ରବେଶ କରିଥିବାର ଖବର ମିଳିଛି। ସେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଅଲ୍ଲୀ ଗତକାଲି ହାଇଦ୍ରାବାଦରେ ଦଳର ଅଧ୍ୟକ୍ଷ ଜଗନମୋହନ ରେଡ୍ଡୀଙ୍କ ଉପସ୍ଥିତିରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଏବେ ରାଜନୈତିକ ଦଳମାନେ ପ୍ରସ୍ତୁତ ହେଉଛନ୍ତି। ଏହା ମଧ୍ୟରେ ଏବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେ ଏକାକୀ ନିର୍ବାଚନ ଲଢ଼ିବୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ପ୍ରାର୍ଥୀ ତାଲିକା ଚୟନକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆମେ ଏକାକୀ ନିର୍ବାଚନ ଲଢ଼ିବୁ, କାହା ସହ କୌଣସି ମେଣ୍ଟ ହେବ ନାହିଁ। ବିଜୟ ସମ୍ଭାବନା ହିଁ ମୁଖ୍ୟ ମାପକାଠି ବୋଲି କହିଛନ୍ତି ନବୀନ। ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନାର ଏକମାତ୍ର ବିଧାୟକ ଶରଦ ସୋନେୱାଲ ଅବଶେଷରେ ଏମ୍ଏନ୍ଏସ୍ ମୁଖ୍ୟଙ୍କୁ ଝଟକା ଦେଇଛନ୍ତି। ସେ ଏମ୍ଏନ୍ଏସ୍ ଦଳ ଛାଡ଼ି ଶିବସେନାରେ ଯୋଗ ଦେଇଛନ୍ତି। ରାଜସ୍ଥାନର ସୀମାନ୍ତ ଶ୍ରୀଗଙ୍ଗାନଗର ସେକ୍ଟରରେ ପୁଣି ଥରେ ଏକ ସନ୍ଦିଗ୍ଧ ଡ୍ରୋନ୍ ନଜର ଆସିଛି। ଏହାଦ୍ୱାରା ଗୁଳି ବିନିମୟ ହୋଇଥିଲା, ଫଳରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପୁଲିସ ମୁତାବକ, ଶ୍ରୀଗଙ୍ଗାନଗର ଜିଲ୍ଲାର ହିନ୍ଦୁ ମଲକୋଟ ଥାନା କ୍ଷେତ୍ରରେ ଗଙ୍ଗ କୈନାଲର ବାଇଫିରେକେସନ ମୁଖ୍ୟାଳୟ ନିକଟରେ ସକାଳ 6ଟାରେ ଧମାକା ଏବଂ ଗୁଳି ବିନିମୟର ଶବ୍ଦ ଶୁଣାଯାଇଥିଲା। 2019 ସାଧାରଣ ନିର୍ବାଚନ ତାରିଖ ନିର୍ଦ୍ଧାରିତ ହୋଇସାରିଛି। ଏଥର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ନିର୍ବାଚନରେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। କଂଗ୍ରେସକୁ ସୁଦୃଢ଼ କରିବା ତାଙ୍କ ଲକ୍ଷ୍ୟ ବୋଲି ସେ ମତ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ସହ ଗରମର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଆଗାମୀ 13, 14, 15ରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ସ୍ଥିତ ଖୋର୍ଦ୍ଧା ସାହିରେ ନକଲି ଚାପତି କାରଖାନା ଠାବ କରାଯାଇଛି। ଏହି କାରଖାନା ଉପରେ ସଦର ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣରେ କଞ୍ଚାମାଲ ଜବତ କରିଛି। ଲୋକସଭା ନିର୍ବାଚନ ପ୍ରସ୍ତୁତି ଏବଂ ରଣନୀତି ନେଇ ତିଆରି କରିବା ପାଇଁ କଂଗ୍ରେସ କାର୍ଯ୍ୟ ସମିତି ସିଡବ୍ଲ୍ୟୁସିର 58 ବର୍ଷ ପରେ ଗୁଜରାଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଇତିମଧ୍ୟରେ ମହାରାଷ୍ଟ୍ରରେ ଦଳକୁ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତା ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ରାଧାକୃଷ୍ଣ ବିଖେ ପାଟିଲଙ୍କ ପୁଅ ସୁଜୟ ବିଖେ ପାଟିଲ ମଙ୍ଗଳବାର ବିଜେପିରେ ସାମିଲ ହୋଇଛନ୍ତି। ଦୁନିଆର ସବୁଠାରୁ ମହଙ୍ଗା କାର୍ ପ୍ରସ୍ତୁତ କରୁଥିବା କାର କମ୍ପାନୀ ବୁଗଟି ଜିନେଭା ମୋଟର ଶୋରେ ଲଞ୍ଚ କରିଛି। ଏହି ଗାଡ଼ିର ନାମ ରହିଛି ଲା ଭଲ୍ଟ୍ୟୁର ନଏର। ଏହି କାରଟିର ବଜାର ମୂଲ୍ୟ 1-2 କୋଟି ନୁହେଁ, ଏହାର ମୂଲ୍ୟ 100 କୋଟିରୁ ବି ଅଧିକ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନାର ପକ୍ଷରୁ କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବିଜେପି ନେତୃତ୍ୱରେ ପରିଚାଳିତ ମୋଦି ସରକାରଙ୍କ ପ୍ରତି ଦେଶର ଜନତା ଭରସା କରୁଛନ୍ତି। ମଲାଇକା ଅରୋରା ଏବଂ ଅର୍ଜୁନ କପୁର ନିଜର ଲଭ୍ ଲାଇଫକୁ ନେଇ ବହୁତ ଖୁସିରେ ଅଛନ୍ତି। ଏହି ବିବାହ ସିଜନରେ ଚର୍ଚ୍ଚା ହେଉଛି କି ଜଲ୍ଦି ମଲାଇକା ଏବଂ ଅର୍ଜୁନ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ। ଏହା ମଧ୍ୟରେ ପ୍ରଥମ ଥର ପାଇଁ ମଲାଇକା ତାଙ୍କର ବ୍ୟକ୍ତିଗତ ଲାଇଫ ବିଷୟରେ ଖୁଲାସା କରିଛନ୍ତି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଭାରତ ସହ ଠିକ୍ ଭାବରେ ବ୍ୟବହାର କରିବ ବୋଲି ପାକିସ୍ତାନ ଆମେରିକାକୁ ଆଶ୍ୱାସନା ଦେଇଥିଲା। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ଏହି ବିଷୟରେ ସୂଚନା ଦେଇଛନ୍ତି। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଉପଦେଶକ ଜନ ବୋଲ୍ଟନ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କ ସହ ବାର୍ତ୍ତାଳାପ କରିଛନ୍ତି। କୁରେସି ଏହି ମାମଲାରେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଟ୍ୱିଟ୍ କରି ବୋଲ୍ଟନ ଏହି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ବଲିଉଡର ହ୍ୟାଣ୍ଡସମ୍ ଏବଂ ଲୋକପ୍ରିୟ ଅଭିନେତା ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ଫିଲ୍ମ ସୋନ ଚିଡ଼ିଆ ପରେ ସେ ଫିଲ୍ମ ଛିଛୋରେ ର ସୁଟିଂରେ ସୁଶାନ୍ତ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମର କାହାଣୀ ବିଷୟରେ ଏଯାଏ କିଛି ବି ଖୁଲାସା ହୋଇନାହିଁ, କିନ୍ତୁ ଫିଲ୍ମର ସୁଟିଂ ସେଟ୍ରୁ ସୁଶାନ୍ତଙ୍କ ନୂଆ ଲୁକ୍ର ଏକ ଫଟୋ ଲିକ୍ ହୋଇଛି। ଦୁଇଟି ଜେନେରେସନକୁ ନେଇ ନିର୍ମିତ ଏହି ଫିଲ୍ମରେ ସୁଶାନ୍ତଙ୍କ ଯୁବ ଏବଂ ବୟସ୍କ ଚରିତ୍ରର ଫଟୋ ନଜର ଆସୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ ପୁରୀରୁ 2019 ସାଧାରଣ ନିର୍ବାଚନର ବିଜୟ ତୁରୀ ଫୁଙ୍କିବେ ବୋଲି ଲାଗି ରହିଥିବା କଳ୍ପନା ଜଳ୍ପନା ବର୍ତ୍ତମାନ ପୁଣି ବାରାଣାସୀ ମୁହାଁ ହୋଇଛି। ଭାରତୀୟ ରେଳବାଇରେ ଚାକିରି କରିଥିବା ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଆରଆରସି ଏନେଇ ଅଧିକାରୀଙ୍କ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିକୁ ଆବେଦନକାରୀ ଅନେକ ଦିନ ହେବ ଅପେକ୍ଷା କରି ରହିଥିଲେ। ଆରଆରସି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦାବି ମିଥ୍ୟା ପ୍ରମାଣିତ ହୋଇଛି। ସୈନ୍ୟ ପ୍ରତିଷ୍ଠାନ ଏହାକୁ ଖାରଜ କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶକ ଅଜିତ ଡୋଭାଲଙ୍କ ବିରୋଧରେ ରାହୁଲ ଆଣିଥିବା ଗମ୍ଭୀର ଅଭିଯୋଗକୁ ଖଣ୍ଡନ କରାଯାଇଛି। ଜୈଶ ଇ ମହମ୍ମଦର ମୁଖ୍ୟ ମସୁଦ ଅଜହର ସହ 1999ରେ ଡୋଭାଲ କାନ୍ଧାର ଯାଇଥିଲେ। ଭାରତୀୟ ବିମାନ ଯାତ୍ରୀଙ୍କୁ ମୁକ୍ତ କରିବା ପାଇଁ ମସୁଦକୁ ମୁକ୍ତ କରାଯାଇଥିଲା ବୋଲି ରାହୁଲ ଅଭିଯୋଗ ଆଣିଛନ୍ତି। ବିଜେଡିରେ କମ୍ପନ, ଟିକେଟ ବାଣ୍ଟିବା ପାଇଁ ଦଳ କସରତ ଆରମ୍ଭ କରିଛି। ଏଭଳି ସ୍ଥିତିରେ ମହିଳାଙ୍କ ପାଇଁ 33% ସ୍ଥାନ ଲୋକସଭା କ୍ଷେତ୍ରରେ ସଂରକ୍ଷଣ ପାଇଁ ଦଳର ମୁଖିଆ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ତେଣୁ ଦଳରେ ରହିଥିବା ମହିଳା ସାଂସଦମାନଙ୍କୁ ଦଳ ପୁଣି ଥରେ ଟିକେଟ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଏଥିସହିତ ଆଉ ଚାରିଟି ଆସନରେ ମହିଳାଙ୍କୁ ଟିକେଟ ଦେଇ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏସବୁ ମଧ୍ୟରେ ସାଂସଦ ରହିଥିବା 12 ଜଣ ସାଂସଦଙ୍କୁ ଦଳ ଏଥର ଟିକେଟ ନ ଦେଇ ତାଙ୍କ ସ୍ଥାନରେ ନୂଆ ମୁହଁ ଦେବ ବୋଲି ଚର୍ଚ୍ଚା ହେଉଛି। ସ୍କୁଲ ବ୍ୟାଗରେ ଅତ୍ୟଧିକ ବୋଝ ଯୋଗୁଁ ପିଲାମାନେ ବିଭିନ୍ନ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପିଲାଙ୍କ କାନ୍ଧରୁ ବସ୍ତାନି ବୋଝ କମାଇବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ 2019-20 ଶିକ୍ଷାବର୍ଷରୁ ନୂଆ ଗାଇଡଲାଇନ୍ ଲାଗୁ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 1.5 କିଲୋରୁ ଅଧିକ ହେବ ନାହିଁ। ସେମାନଙ୍କ ଲାଗି ମାତ୍ର ଦୁଇଟି ବିଷୟ ମାତୃଭାଷା ଓ ଗଣିତ ରଖିବାକୁ କୁହାଯାଇଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 2ରୁ 3 କିଲୋ ମଧ୍ୟରେ ରହିବ। ଦେଶର ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମ ଦଫାରେ 47 ଜଣଙ୍କୁ ସମ୍ମାନିତ କରିଛନ୍ତି। ଏଥିପାଇଁ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେତେଜଣ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ 112 ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା।